ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଦେଖିବାକୁମିଳିଛି ଏହି ଘଟଣା। ଚିଲିକା ମଝିରେ ଯାତ୍ରୀମାନଙ୍କୁ ନେଇ ଆସୁଥିବା ଭସାପୋଲଟି ଫସି ଯାଇଥିଲା। ଦୈନିକ କାର୍ଯ୍ୟ ପାଇଁ ପୁରୀ ମୁଖ୍ୟାଳୟ ହେଉ ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆସୁଥିବା ଯାତ୍ରୀମାନେ ଦୀର୍ଘ 4ରୁ 5 ଘଣ୍ଟା ଚିଲିକା ମଝିରେ ପାଣି ଭିତରେ ଫସି ରହି ହଇରାଣ ହରକତ ହେଉଥିଲେ। ନିର୍ବାଚନର ଋତୁ ଚାଲିଥିବା ବେଳେ ଚିଲିକା ଭିତରେ ଭସାପୋଲ ଅଚଳ ହେବା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘ 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଜଳ ମଧ୍ୟରେ ଯାତ୍ରା କରିବାକୁ ପଡ଼ିଥାଏ। ବାରମ୍ବାର ଏଭଳି ସମସ୍ୟା ଦେଖାଯାଉଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି କରାଯାଉଥିଲେ ମଧ୍ୟ ଏହାର କୌଣସି ନିଷ୍ପତ୍ତି ନିଆଯାଇପାରି ନାହିଁ। କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରୋଜେକ୍ଟରେ ସାମିଲ କରାଯାଇଥିବା ବେଳେ ଚିଲିକାର ଏହି ଦୀର୍ଘତମ ସେତୁ ଆଜି ରାଜନୀତି ପଶାପାଲିରେ ଗୋଟିଏ ସଦୃଶ୍ୟ ପାଲଟିଛି। ଚିଲିକା ମଧ୍ୟରେ ସ୍ଥାୟୀ ସେତୁ ନିର୍ମାଣ କରି ସରକାର କେବେ ସାଧାରଣ ଲୋକଙ୍କ ମୌଳିକ ଅଧିକାର ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ପୁରୀରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।